ଚନ୍ଦ୍ରଭାଗା ବୁଲି ଆସିଲେ। ଏବେ ଯିବା କୋଣାର୍କ ମନ୍ଦିର ଯିବା, ମନ୍ଦିର ଭିତରେ ପୁରା ବୁଲିବା। ଚାଲନ୍ତୁ, let's C. Chandrabhaga ବୁଲା ସରିଲା, ଏବେ କୋଣାର୍କ ଦର୍ଶନ, ତାପରେ ଯିବା କୋଉଠି?
ତାପରେ ଆମର ମହୋଦଧି ଯିବା, ସେଠି ସ୍ନାନ ପରେ ଜଗନ୍ନାଥଙ୍କ ପାଖକୁ ଯିବା।
ହଉ, ଚାଲନ୍ତୁ, ଆମେ ଯିବା ଏବେ କୋଣାର୍କ ମନ୍ଦିର ଦର୍ଶନ କରିବା। ଚାଲନ୍ତୁ। ଏ ଟିକେଟ୍ କଟା ଚାଲିଛି ଆମର। ଟିକେଟ୍ କାଟିକି ଆସିଲେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ପାଗ ତ ଦେଖିପାରୁଥିବେ କେମିତି ହେଇଛି ପାଗ, ଆଉ ଖାଲି ମସ୍ତ। ଆଉ ବର୍ଷା ହେଲାଣି, ବର୍ଷା ହବ ତ ମସ୍ତ ଲାଗୁଛି।
ବିଶ୍ୱାସ ନେଲା ଟିକେଟ୍ କହୁନୁ।
ବିଶ୍ୱଜିତ ନେଇକି ଆସିଲା ଟିକେ ଆମର ସୂର୍ଯ୍ୟ ମନ୍ଦିରର ଟିକେଟ୍, କୋଣାର୍କ ମନ୍ଦିରର ଟିକେଟ୍। ଏ ଟିକେଟ୍ ଏମିତି କ'ଣ ହେଇଛି?
ଏଠି ଲୋକ ଅଛି।
କେତେ ଟଙ୍କା ହେଲା ଟିକେଟ୍?
40 ଟଙ୍କା।
40 ଟଙ୍କା।
ପରେଡ଼ 40।
କ'ଣ ଲେଖା ହେଇଛି ଏଠି? କ'ଣ ଲାଇଟ୍ ଶୋ? ଏଠି କ'ଣ ଲେଖା ହେଇଛି? ଲାଇଟ୍ ଶୋ ହେଉଛି।
ସେଟା ରାତିରେ ହବ। ରାତିରେ ମାନେ କୋଣାର୍କ ମନ୍ଦିରର ଯୋଉ ଇଏ
ଲାଇଟ୍ ଶୋ ହେଉଛି ନା, 50 ଟଙ୍କା ଟିକେଟ୍।
ଏ ପ୍ରିୟ।
ମନ୍ଦିରରେ ସନ୍ଧ୍ୟାବେଳେ ଏଠି ଲାଇଟ୍ ଶୋ ହେଉଛି।
ତାଙ୍କର ଷ୍ଟାଣ୍ଡଟା ଆଲାଉ ନାହିଁ।
ଆଜ୍ଞା?
ଷ୍ଟାଣ୍ଡ।
ଷ୍ଟାଣ୍ଡ ହେଲ ନାହିଁ। ଠିକ୍ ଅଛି।
ସେଠିକି ବାହାରେ ବ୍ୟାଗ୍ ଫ୍ୟାଗ୍ କ'ଣ ଅଛି ପାଖରେ?
ନା।
ତାହେଲେ ଏଇଠି ଦେଇ ଦେଇଯାଆନ୍ତୁ। ବ୍ୟାଗ୍ ନହେଲେ ହାତେ ଧରିଗଲେ ଫାଇନ୍ କରିଦେବେ।
ଠିକ୍ ଅଛି। ଲସ୍ ଆଇଟମ୍, ଷ୍ଟାଣ୍ଡ ଭିତରକୁ ଏଲାଉ ନାହିଁ। ଭିତରକୁ ଷ୍ଟାଣ୍ଡ ଏଲାଉ ନାହିଁ ମାନେ। ଏଇଟା ମୁଖଶାଳା।
ସମୁଦ୍ର ପାଖରେ ଥିଲା, ଆସ୍ତେ ଆସ୍ତେ ଉଠି ଯାଉଛି।
ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ଜଲ୍ଦି ଜଲ୍ଦି ମନ୍ଦିର ଚାଲନ୍ତୁ ବୁଲିବା।
ଘୋଡ଼ା ଯୋଉ ଥିଲା, ମାନେ ଯୋଉ ସୂର୍ଯ୍ୟ ରଥ ଚଲେଇଲା ଯୋଉ ସେଇ ଜିନିଷଟା ହେଲା, ମାନେ ଏଠି ଗୋଟେ ଭାଙ୍ଗି ଯାଇଛି ଯୋଉଟା ସିଏ। ତାପରେ ସେଠିକି ଚାଲ। ଇଏ ଯୋଉ ତାର କେତେ 18ଟା ଚକା ନା କଣ? ଚକା ଗଣି ଦବୁ କେତେଟା ହେଇଥିବ, ମୁଁ କହିପାରିବି ନା, ଲାଷ୍ଟକୁ କହିବି। ଇଏ ସବୁ ଚକା ଗୋଟେ ଗୋଟେ ଟାଇମ୍ ଦେଖାଉଛି।
ସବୁ ଟାଇମ୍ ଦେଖୁଛି।
ହୁଁ, ସବୁ ଚକା।
ମାନେ ସେତେବେଳେ ଜମାନାରେ ପୁରା ଖୋଳା ହେଇକି ବନା ହେଇଛି, ମାନିବାକୁ ପଡ଼ିବ। 1200 ବଢ଼େଇ ଲାଗିଥିଲେ ଯେ।
ସବୁ ତାର ସବୁ ଅବଶେଷ ଗୁଡ଼ା। ଆଉ ଯୋଉ ଏଇ ଯୋଉ ଚାରି ଦ୍ୱାର, ଏଠି ଗୋଟେ ଦ୍ୱାର, ଏ ସାମ୍ନାରେ ଯୋଉ।
ଛାୟା ଦେବୀ।
ଭିତରେ
କ'ଣ?
ଭିତରେ ଯାଇ ହେଉଛି ନା?
ଛାୟା ଦେବୀ।
ଛାୟା ଦେବୀ।
ଏଇଟା ପଥର ପୁଣି ଯୋଡ଼ା ହେଇଛି ନୁହଁ? ଭାଙ୍ଗି ହେଇଥିଲା, ପୁଣି ପଥର ଯୋଡ଼ା ହେଇକି ପୁରା ପ୍ଲେନ୍ କରିଦେଇଛନ୍ତି। ମନ୍ଦିରର ବୁଲା ସରିଲା, ଏବେ ବାହାରକୁ ଯିବା। ଏବେ ମାନେ ମନ୍ଦିର, ଆମେ ଜଗନ୍ନାଥ ମନ୍ଦିର ପାଖକୁ ଯିବା। ଆମର କୋଣାର୍କ ମନ୍ଦିର ବୁଲା ସରିଲା, ଏବେ ଆମେ ଯିବା ଆମର ବଡ଼ ଦାଣ୍ଡକୁ ଯିବା, ସେଠି ସମୁଦ୍ରରେ ଗାଧୋଇବା, ତାପରେ ଜଗା ଦର୍ଶନ କରିବା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।